ମୋ ଚାବିଟା କୁଆଡ଼େ ଗଲା? ଆରେ, ଏଇଠି ଚାବି ଅଛି, ଜଲ୍ଦି ଆସ।
ଗୋଟେ ମିନିଟ୍, ତମେ ଏଇ ସାର୍ଟ ପିନ୍ଧି ଆମ ଘରକୁ ଯିବ?
ହଁ, ଏଥିରେ କ'ଣ ଖରାପ ଅଛି? ମୁଁ ସେମିତିରେ ବି ତମ ଘର ଭିତରକୁ ଯିବିନି, ତମକୁ ବାହାରେ ଛାଡ଼ିକି ପଳେଇ ଆସିବି। ଆସ ଜଲ୍ଦି, ଡେରି ହେଲାଣି।
ରୁହ, ମୁଁ ବହୁତ ଦିନ ହେଲାଣି ଦେଖୁଛି ତମେ ଆମ ଘରକୁ ଯାଉନ ବି କି ଆମ ଘର ଲୋକ ସହିତ କଥା ହଉନ। କଥା କଣ?
ଆସ, ମୁଁ ରାସ୍ତାରେ କହିବି।
ନା, ମତେ ଏବେ କୁହ।
ଧର ତମେ ଗୋଟେ ଶାଢ଼ୀ ଦୋକାନ ଗଲ, ସେ ଶାଢ଼ୀ ବାଲା ଶାଢ଼ୀ ଦେଖଉ ଦେଖଉ କହିଲା କି ମ୍ୟାଡମ, ଏ ଶାଢ଼ୀର ମାର୍କେଟରେ ବହୁତ ଡିମାଣ୍ଡ ଅଛି। ତମକୁ ସେ ଶାଢ଼ୀଟା ପସନ୍ଦ ହେଇଗଲା, ତାପରେ ତମେ ଘରକୁ ନେଇ ଆସିଲ। ତାପରେ ଭାବ, ଶାଢ଼ୀଟା ପିନ୍ଧିଲା ପରେ 4-5 ଦିନ ପରେ ସିଏ ତା ରଙ୍ଗ ବଦଳେଇଲା, ମାନେ ଶାଢ଼ୀଟା ଖରାପ ପଡ଼ିଲା। ତାପରେ ତମେ ମତେ କୁହ, ତମେ ସେ ଦୋକାନ ବାଲା ସହିତ କଣ କରିବ?
ମୁଁ ତ ସେ ଦୋକାନକୁ ଆଉ କେବେ ବି ଯିବିନି।
ସେଥିପାଇଁ ତ ମୁଁ ତମ ଘରକୁ ଆଉ ଯାଉନି। ଜଲ୍ଦି ଆସ, ଡେରି ହେଲାଣି।
ତାମାନେ ମୁଁ ଖରାପ?
ଆପଣମାନେ କଣ ବୁଝିଲେ, କମେଣ୍ଟ କରନ୍ତୁ।